ଦେଖନ୍ତୁ ଆଜ୍ଞା, ବର୍ତ୍ତମାନ ପୂଜା ଆରାଧନା ଚାଲିଛି ମାଙ୍କର। ସେପଟେ ବର୍ତ୍ତମାନ ସେବକମାନେ ମାଙ୍କର ପୂଜା ଆରାଧନା କରୁଛନ୍ତି। ଆଉ ବର୍ତ୍ତମାନ ଭିତରେ ଚାଲିଛି ମାଙ୍କର ପୀଠ ଇଏ, ପୂଜା ଆରାଧନା ଚାଲିଛି ମାଙ୍କର ପୀଠ ଇଏ। ଆପଣମାନେ ଦେଖିପାରୁଛନ୍ତି ମାଙ୍କର ପୀଠ ଇଏ।
ହେଉଛି କଣାସ ବ୍ଲକ ଗାଣ୍ଡପଡ଼ା ଗ୍ରାମ, ଗାଣ୍ଡପଡ଼ା ଗ୍ରାମ।
ବର୍ତ୍ତମାନ ମାଙ୍କର ପୂଜା ଆରାଧନା ଚାଲିଛି।
ସେ ଗୋଟେ ମ୍ୟୁଜିକ୍
ଟିଭି ଷ୍ଟାର୍ଟ ହେଲାଣି ବର୍ତ୍ତମାନ ଆମର। ଆଉ ମନ୍ଦିରର ମାହୋଲ ଇଏ ଆପଣ ଦେଖୁଛନ୍ତି, ବର୍ତ୍ତମାନ ଚାଲିଛି ବର୍ତ୍ତମାନ ଅଛନ୍ତି। ଆଗର ପରିବେଶ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ ଆଜ୍ଞା, ଆଗର ପରିବେଶ କିଭଳିଆ ପରିବେଶ, ଲାଇଟ୍ ଭଲ ସଜା ଅଛି, ସିଂହ ବି ଅଛନ୍ତି। ବଢ଼ିଆ ପରିବେଶ ଅଛି, ବହୁତ ମାହୋଲ,
କ୍ୟୁଟ୍ ମାହୋଲ ଅଛି। ମହାପ୍ରଭୁଙ୍କୁ ତ ଦେଖେଇଲି ଆପଣଙ୍କୁ, କଳସ ମାନ ସବୁ ଭିତରର ମାହୋଲ ଅଲଗା ଅଛି। ବର୍ତ୍ତମାନ ଆଳତି ବେଳେ, ବର୍ତ୍ତମାନ ମାଙ୍କର ଆଳତି ବେଳେ
ଭିତରକୁ କାହାକୁ ଛାଡ଼ୁନାହାନ୍ତି। ଆପଣମାନେ ଦେଖିଥିବେ ଗ୍ରିଲ୍ ଲାଗିଛି, ହେଲେ ବି କଳସ ଧାଡ଼ି ଧାଡ଼ି ହେଇକି ଆପଣ ଆସୁଛି। ଦେଖନ୍ତୁ ଆଜ୍ଞା, କୋଉଭଳିଆ ଦୃଶ୍ୟମାନ। ମାଙ୍କର ସେବକ ଚାମର ଢାଳୁଛନ୍ତି,
ସେବକ ଚାମର ଢାଳୁଛନ୍ତି
ମାଙ୍କୁ। ବର୍ତ୍ତମାନ
ଚାମର ଢଳା ଚାଲିଛି ଭିତରେ। ଆଉ ଭିତରର ମାହୋଲ ମୁଁ ଆଉ କିଛି ଦେଖେଇବି।
ଦେଖନ୍ତୁ, ଯିବା ପାଇଁ ତ କିଛି ଆଲାମ ନାହିଁ, ଭିତରକୁ ଯିବା ପାଇଁ ଆଲାମ ନାହିଁ, ହେଲେ ମଧ୍ୟ ଆପଣଙ୍କୁ ଭିତରର ଦୃଶ୍ୟମାନ କିଛି ଦେଖାଉଛି ଆପଣଙ୍କୁ। ଦେଖନ୍ତୁ ଆଜ୍ଞା,
ଭିତରର ଦୃଶ୍ୟମାନ ଇଏ ମାଙ୍କର ପୀଠ ଚାଲିଛି, ମାଙ୍କର ପୂଜା ଆରାଧନା ବର୍ତ୍ତମାନ। ଆଉ ଆଲଟ ଚାମର ଚାଲିଛି। ବାହାର ଦୃଶ୍ୟମାନ ଇଏ ବାହାରର ମାହୋଲଟା ଏଠି ଦେଖନ୍ତୁ ଆଜ୍ଞା। ଆଗକୁ ଆଉ କିଛି ଦେଖାଉଛି ଆପଣମାନଙ୍କୁ। ପସରା ବି ବହୁତ ପଡ଼ିଛି ବର୍ତ୍ତମାନ ଏପଟେ। ସେପଟେ ଆମର ପେଣ୍ଡାଲଟି ବର୍ତ୍ତମାନ ଆରମ୍ଭ ହେଇଗଲାଣି, ମ୍ୟୁଜିକ ଚାଲିଛି ବର୍ତ୍ତମାନ। ଆଉ ମାଙ୍କର ପୀଠ ଇଏ ପେଣ୍ଡାଲଟି ବର୍ତ୍ତମାନ ଚାଲିଛି ଦେଖନ୍ତୁ। ବର୍ତ୍ତମାନ ଦେଖନ୍ତୁ, ମା ମାନେ ସମସ୍ତେ ଖାଇ ବସିଛନ୍ତି। ବହୁତ ବଢିଆ ଅନୁଷ୍ଠାନ ଇଏ, ଭଲ ଚାଲିଛି ଆମ ନୟାଗଡ଼ିଆ ଅନୁଷ୍ଠାନ ଇଏ। ନୟାଗଡ଼ର ଭାଇ ଜଣେ ମାନେ ତ ଭାଇମାନେ ସମସ୍ତେ ପରସିଆ କରୁଛନ୍ତି। ବର୍ତ୍ତମାନ ମୁଁ ଆଗକୁ ଗ୍ରୀନ୍ ହଲର ଦୃଶ୍ୟ ଆପଣଙ୍କୁ କିଛି ଦେଖେଇବି। ସେପଟେ ବର୍ତ୍ତମାନ ନାଟକଟି ପରିବେଷଣ ପୂର୍ବରୁ ଗ୍ରୀନ୍ ହଲର ଦୃଶ୍ୟମାନ ଏଠି ଚାଲିଛି। ବର୍ତ୍ତମାନ ହନୁମାନ ପେଣ୍ଟିଂ ଚାଲିଛି। ଆଉ ତ 2-4 ବର୍ଷ ହେଲା ଯେ ଆସିକି ଆମେ ଏଇ ଜାଗାରେ କାମ କରିକି ଯାଇଛୁ, ଯାତ୍ରା କରିକି। ଆଉ ଏବେ ଆଜିର ନାଟକ ହେଉଛି ମହିରାବଣ ବଧ। ଇଏ ଗ୍ରୀନ୍ ହଲର ଦୃଶ୍ୟ। କମେଡି କିଙ୍ଗ ବର୍ତ୍ତମାନ କ୍ୟାପ୍ ପିନ୍ଧିକି ସେପଟେ ହାଏ କରୁଛନ୍ତି। ଆଉ ଏପଟେ ଆମର ବର୍ତ୍ତମାନ ମାମୁଁ ଦେଖନ୍ତୁ କୋଉ ଭଳିଆ ପେଣ୍ଟିଂ ଆଜି ହେଉଛନ୍ତି। ପୁରା ନେଳିଆ, ନାଲିଆ, ହଳଦିଆ ସବୁ ମୁହଁରେ ମାରି ସାରିଲେଣି।
ଛତ୍ର ଛୁଆଁ କରିକି
ଚାଲିଛି ମହିରାବଣ ପାଇଁ ପେଣ୍ଟିଂ ଚାଲିଛି। ଏପଟେ କିଉଟି ଯେଉଁ କମେଡି
କରୁଛନ୍ତି
ସୁକୁଟା ଭାଇ,
ତାଙ୍କେ ବି ବର୍ତ୍ତମାନ
ସଖୀ ପାଇଁ ପ୍ରିପାରେସନ୍ ହେଉଛନ୍ତି। କେଉଁ ଭଳିଆ କୁଞ୍ଚ ତିଆରି କରୁଛନ୍ତି ଦେଖନ୍ତୁ ଆଜ୍ଞା। ଝିଅ ପିଲା ବି ଏଭଳିଆ କୁଞ୍ଚ କରିପାରିବେ ନାହିଁ ମୋତେ ଲାଗୁଛି। ବଢ଼ିଆ ଜାଣିଛନ୍ତି କୁଞ୍ଚ ବିଷୟରେ। ଆଉ ଆଗକୁ ମୁଁ ଦେଖାଉଛି। ଆଉ ରୋଲର ମାନେ ତ ଆମର କୁଆଡ଼େ ପଳେଇଛନ୍ତି। ଦେଖନ୍ତୁ ଆଜ୍ଞା, ବର୍ତ୍ତମାନ ଇଏ ତ ରୋଷେଇ ରୁମ୍ ଆମର, ବର୍ତ୍ତମାନ ଚାଲିଛି, ରୋଷେଇ ଚାଲିଛି ଏପଟେ। ଆଉ ଭାଇଙ୍କର ଘର ବି ଏପଟେ। ହଁ, ଆଉ ବହୁତ ରୋଷେଇ ଚାଲିଛି ବର୍ତ୍ତମାନ। ଯାହା ଖାଇବେ ଆପଣ ଏଠି ବର୍ତ୍ତମାନ ଖୋଲା ହେଇଛି, ବର୍ତ୍ତମାନ ଭଣ୍ଡାର ଘର ଇଏ। ରୋଷେଇ ରୁମ୍ରେ ରୋଷେଇଆମାନେ ବର୍ତ୍ତମାନ ପ୍ରିପାରେସନ୍ ଅଛନ୍ତି। ଏପଟେ ବି ଦେଖନ୍ତୁ କୋଉ ଭଳିଆ ଟମାଟୋ ସବୁ ଗଦା ହେଇଛି, କଦଳୀ ବି କାନ୍ଧି କାନ୍ଧି ସବୁ ଥୁଆ ହେଇଛି, କାନ୍ଧି କାନ୍ଧି କଦଳୀ ଥୁଆ ହେଇଛି, ଟମାଟୋ ବି ଥୁଆ ହେଇଛି। ଆମର ଆହୁରି ଟ୍ରେରେ ଭର୍ତ୍ତି ହେଇଛି। ଏଠି କୋବି ବି ଅଛି, କଖାରୁ ବିରାଟ ବିରାଟ କଖାରୁ ଯୋଡ଼େ ଥୁଆ ହେଇଛି, ଯୋଡ଼େ କ'ଣ 5-10ଟା ହବ ଥୁଆ ହେଇଛି। ଏପଟେ ସବୁ କିଛି ଭରପୂର୍ଣ୍ଣ ଅଛି। ଆଗକୁ ମୁଁ ଆଉ କିଛି ଦେଖାଉଛି ଆପଣଙ୍କୁ। ମାଙ୍କର ମନ୍ଦିର ବର୍ତ୍ତମାନ ପୂଜା କରୁଛନ୍ତି ରାମ, ଲକ୍ଷ୍ମଣ, ସୀତା। ବର୍ତ୍ତମାନ ଆମର ପୂଜା ଆରାଧନାରେ ଅଛନ୍ତି ବର୍ତ୍ତମାନ। ଜୟ ପ୍ରଭୁ। ମାଙ୍କ ପୀଠ ଇଏ, ଜଗତ ଜନନୀ କୃପାମୟୀ କରୁଣାମୟୀ ମା ଜଗତ ଜନନୀ କୃପାମୟୀ କରୁଣାମୟୀ ସଙ୍କଟ ତାରିଣୀ ମା। ମାଙ୍କର ପୀଠ ଇଏ। ଆଉ ବାନା ଭାଇ ବି ଅଛନ୍ତି ଆମର ତ, ବର୍ଷା ଦିଦି ଯାଇଛନ୍ତି ବର୍ତ୍ତମାନ, କାଜଲ ଦିଦି ବର୍ତ୍ତମାନ ଆସିକି ପହଞ୍ଚି ଯାଇଛନ୍ତି। ଆଜିର ମାହୋଲ ଆସିକି ଦର୍ଶକମାନେ ଗୁଡ଼ାଏ ରୁଣ୍ଡ ହେଇଗଲେଣି। ଏପଟ ଭିତରର ମାହୋଲଟା ଆପଣଙ୍କୁ ଦେଖାଉଛି। ଏପଟେ ବି ମାଙ୍କର ସବୁ କଳସ ଆସିକି ବିରାଜମାନ କରିଛି ବର୍ତ୍ତମାନ ଭିତରେ। ମୁଁ ଆଉ ଟିକେ ଭିତରେ ବସିବାକୁ ଚେଷ୍ଟା କଲି ଆପଣମାନଙ୍କୁ ଦେଖେଇବା ପାଇଁ। କୋଉ ଭଳିଆ ବନିଛି। ସିଂହ ଅଛନ୍ତି, ଅଷ୍ଟ ଅଛନ୍ତି ମାଙ୍କର ପୀଠରେ, ସବୁ କିଛି ପରିପୂର୍ଣ୍ଣ ଅଛି। କ୍ୟୁଟ୍ କ୍ୟୁଟ୍ କାମ ହେଇଛି ସବୁ। ଜଗତର ନାଥ ଜଗନ୍ନାଥ କାଳିଆ ଶାନ୍ତ ଇଏ ଭିତରେ ବିରାଜମାନ କରିଛନ୍ତି। ଶାଳ କାଠ ତ ପଡ଼ିଛି, ଦେଖନ୍ତୁ ଆଜ୍ଞା, ହୋମ ଚାଲୁଛି, ଶାଳ କାଠ ଚାଲୁଛି। ଏପଟେ ମାଙ୍କର ଗର୍ଭଗୃହ, ବର୍ତ୍ତମାନ ମାଙ୍କର ଗର୍ଭଗୃହ ଇଏ। ପୂଜାରୀ ବର୍ତ୍ତମାନ ଅଛନ୍ତି ଭିତରେ, ହୋମ ଚାଲିଛି ବର୍ତ୍ତମାନ। ସେପଟେ ବହୁତ କ୍ୟୁଟ୍ ଲାଗୁଛି ବର୍ତ୍ତମାନ, ଜାଗାଟା ବି ମସ୍ତ ଅଛି। ବର୍ତ୍ତମାନ ଚାଲିଛି। ଭାଇ ବି ଏଠି ଠିଆ ହେଇଛନ୍ତି ବର୍ତ୍ତମାନ, ଭାଇଙ୍କ ଜରିଆରେ ବର୍ତ୍ତମାନ ଚାଲିଛି ଆମର ନାଟକଟି। ଆଜି ତ ମହିରାବଣ ବଧ ବର୍ତ୍ତମାନ ଚାଲିବ ଏମିତି, ଆହୁରି ଗୋଟେ ରାତି ଅଛି। ଆପଣମାନେ ମୋ ଚ୍ୟାନେଲକୁ ଯଦି ଭଲ ପାଉଥିବେ, ତାହେଲେ ମାୟା ଭାଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରି, ଲାଇକ୍ କରି, ସେୟାର କରି, କମେଣ୍ଟ କରିବେ। ରହୁଛି, ଜୟ ଜଗନ୍ନାଥ, ଜୟ ମା ଜଗତ ଜନନୀ କୃପାମୟୀ।